କବିସୂର୍ଯ୍ୟନଗର ଥାନାରେ ଥାର୍ଡ ଡିଗ୍ରୀ ମାମଲାରେ ଆକ୍ସନ୍। ଦକ୍ଷିଣାଞ୍ଚଳ ଆଇଜି ନୀତି ଶେଖରଙ୍କ ନିର୍ଦ୍ଦେଶ ପରେ ସବୁ କର୍ମଚାରୀଙ୍କ ବଦଳି ହୋଇଛି। ଟ୍ରେନି ଆଇପିଏସ୍ ନିତେଶ ମିଶ୍ରାଙ୍କୁ ହେଡ୍ କ୍ୱାର୍ଟରକୁ ବଦଳି କରାଯାଇଛି। ସେ ପ୍ରୋବେସନରେ ଥାନା ଇନଚାର୍ଜ ଦାୟିତ୍ୱରେ ଥିଲେ। ଆଜି କବିସୂର୍ଯ୍ୟନଗର ଥାନାର ୨ ଜଣ ଏସ୍ଆଇ ଆଉ ୩ ଜଣ ଏଏସ୍ଆଇଙ୍କ ସମେତ ୨୭ ଜଣ ବଦଳି ହୋଇଥିବା ଗଞ୍ଜାମ ଏସ୍ପି ଚିଠି କରିଛନ୍ତି। କବିସୂର୍ଯ୍ୟନଗର ଥାନାର ୨୪ ଜଣ କର୍ମଚାରୀ ଆଉ ବାଲିଛାଇ ଫାଣ୍ଡିର ୩ ଜଣଙ୍କର ବଦଳି ହୋଇଥିବା ଜଣାପଡ଼ିଛି। ଉଭୟ ଥାନା ଓ ଫାଣ୍ଡିରୁ ସମସ୍ତ ଥାନା କର୍ମଚାରୀଙ୍କ ବଦଳି କରାଯାଇଛି। କବିସୂର୍ଯ୍ୟନଗର ଆଉ ବାଲିଛାଇ ଫାଣ୍ଡିରେ ଥିବା କର୍ମଚାରୀଙ୍କୁ ଜିଲ୍ଲାର ଅନ୍ୟ ଥାନାକୁ ବଦଳି ହୋଇଛି। ବ୍ରହ୍ମପୁର ଆମ ସେନା ରିପୋର୍ଟର ଜଗନ୍ନାଥ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ଜଗନ୍ନାଥ, ଜାଣିବାକୁ ଚାହିଁବୁ, କବିସୂର୍ଯ୍ୟନଗର ଥାନାରେ ଥାର୍ଡ ଡିଗ୍ରୀ ମାମଲାରେ ଆକ୍ସନ୍ ହୋଇଛି, ଆକ୍ସନକୁ କିଭଳି ଦେଖୁଛନ୍ତି?
ଦେଖନ୍ତୁ, କବିସୂର୍ଯ୍ୟନଗର ଥାନାରେ ଯୋଉ ଥାର୍ଡ ଡିଗ୍ରୀ ହେଇଥିଲା, ସେଥିରେ ଗୋଟେ ଦିବ୍ୟାଙ୍ଗ ସୁଶାନ୍ତ ସାହୁଙ୍କ ମୃତ୍ୟୁ ଘଟଣାରେ ପୁରା ସାରା ରାଜ୍ୟ ଚହଲ ପକେଇ ଦେଇଥିଲା ଏବଂ ରାଜ୍ୟ ସରକାରଙ୍କର ଗୃହ ବିଭାଗର ନିର୍ଦ୍ଦେଶ କ୍ରମେ ଆଇଜି ପୁରା ସମସ୍ତ ଥାନାର ସବୁ ଅଧିକାରୀଙ୍କୁ ବଦଳି କରିଛନ୍ତି। ଯେହେତୁ କି ଆଇପିଏସ୍ ନିତେଶ କୁମାର ମିଶ୍ର ସେ ଥିଲେ ଥାନାର ଇନଚାର୍ଜ ଦାୟିତ୍ୱରେ ଏବଂ ପ୍ରୋବେସନ ପିରିୟଡରେ ଥିଲେ, ତାଙ୍କୁ ମଧ୍ୟ ହେଡକ୍ୱାର୍ଟରକୁ ବଦଳି କରାଯାଇଛି ଏବଂ ୨ ଜଣ ଏଏସ୍ଆଇ ଯେଉଁମାନେ କି ସେମାନଙ୍କୁ ପୂର୍ବରୁ ସସ୍ପେଣ୍ଡ କରାଯାଇଥିଲା ଏବଂ ସ୍ଥାନାନ୍ତର କରାଯାଇଥିଲା, ଏବେ ବର୍ତ୍ତମାନ ସେମାନଙ୍କର ବଦଳି ହେଇଛି। ଆଉ ଅନ୍ୟ ଯେଉଁମାନେ ଅଧିକାରୀ ଏବଂ କନେଷ୍ଟବଳ ହାବିଲଦାର ଥିଲେ ସମସ୍ତଙ୍କୁ ବଦଳି କରାଯାଇଛି। ବଦଳି କରିବାର ମୁଖ୍ୟ କାରଣ ହେଉଛି ଯେ ଏହାର ତଦନ୍ତ କିଭଳି ଭାବେ ଠିକ ଭାବରେ ହେବ, ଯେମିତିକି ଯଦି ଥାନାରେ ସେମାନେ ରୁହନ୍ତି କି ଥାନାରେ କୌଣସି କର୍ମଚାରୀ ରୁହନ୍ତି, ଯେହେତୁ ସମସ୍ତ ପୁରା ଥାନା ଉପରେ ଅଭିଯୋଗ ହେଇଛି ଏବଂ ଥାନାର ସମସ୍ତ କର୍ମଚାରୀ ମିଶି ତାଙ୍କ ଉପରେ ଆକ୍ରମଣ କରିଥିଲେ, କିଛି ଜଣ ସାକ୍ଷୀ ବି ରହିଥିଲେ। ସେଥିପାଇଁ ଯଦି କୌଣସି ବି ଅଧିକାରୀ କିମ୍ବା କର୍ମଚାରୀ ରୁହନ୍ତି, ତେବେ ଯେତେବେଳେ କି ତଦନ୍ତ ହବ, ତଦନ୍ତ ସମୟରେ ସେମାନେ ଚାପ ପ୍ରୟୋଗ କରିପାରନ୍ତି। ତାହାକୁ ଲକ୍ଷ୍ୟ କରି ଆଇଜିଙ୍କ ପକ୍ଷରୁ ଗୃହ ବିଭାଗର ଚିଠି କ୍ରମେ ଏବଂ ତା ସହିତ ଜିଲ୍ଲା ରାଜ୍ୟ ପୋଲିସ ମୁଖ୍ୟଙ୍କର ଡିଜିଙ୍କର ଚିଠି କ୍ରମେ ସେ ଆଇଜିଙ୍କ ଦ୍ୱାରା ସମସ୍ତ ଅଧିକାରୀଙ୍କୁ, ସମସ୍ତ ଅଧିକାରୀ, ସମସ୍ତ କର୍ମଚାରୀ, ଯେଉଁମାନେ କି ଡ୍ରାଇଭର ସମେତ ସମସ୍ତଙ୍କୁ ବଦଳି କରିଦିଆଯାଇଛି, ଯଦ୍ୱାରା ଯେତେବେଳେ କି ତଦନ୍ତ ହେବ କିମ୍ବା ସେଇ ଅଞ୍ଚଳ ଥାନା ଅଞ୍ଚଳ ଯଦି ସେମାନେ ରହିବେ, ତେବେ ସେମାନେ କିଛି ପ୍ରେସର କରିପାରନ୍ତି, କିଛି ଲୋକଙ୍କ ଦ୍ୱାରା ଯୋଉ ତ ପୀଡ଼ିତଙ୍କର ପରିବାର ଉପରେ ଚାପ ପ୍ରୟୋଗ କରିପାରନ୍ତି ଏବଂ ପୀଡ଼ିତଙ୍କର ଯୋଉ ତ ବୟାନ ଦେଇଥିଲେ ତାହା ମଧ୍ୟ ବଦଳେଇବାର ମଧ୍ୟ ଚାପ ପ୍ରୟୋଗ କରିପାରନ୍ତି। ଏସବୁ ତ ଯାହା ରହିଛି, ସେଭଳି ଇନକ୍ୱାରିକୁ ପୁରା ସମ୍ପୂର୍ଣ୍ଣ ଭାବେ ସ୍ୱଚ୍ଛ ନିରପେକ୍ଷ କରାଯିବ, ସେଥିପାଇଁ ସମସ୍ତ ଅଧିକାରୀକୁ ବଦଳି କରିଦିଆଯାଇଛି ଏବଂ ଅଧିକାରୀ ଏବଂ କର୍ମଚାରୀମାନେ ଅନ୍ୟ ଅନ୍ୟ ଥାନା ଗୁଡ଼ିକୁ ସେମାନେ ବଦଳି କରିଦିଆଯାଇଛି। କିନ୍ତୁ ଏ ତ ଏବେ ତଦନ୍ତ ଆରମ୍ଭ ହେଇଛି, ଏସ୍ଆରପିସି ଟିମ୍ ମଧ୍ୟ ଆସି ପହଞ୍ଚୁଛି, ସେମାନଙ୍କୁ ଥାନାରେ ସବୁ ଯାଞ୍ଚ କରାଯାଉଛି କିଭଳି ନିଆଯାଇଥିଲା ଏବଂ ଥାନା ତାଙ୍କର ସୁଶାନ୍ତ ସାହୁଙ୍କର ନାଁ ସେଥିରେ ଥିଲା କି ଯେତେବେଳେ କି ଅଭିଯୋଗ ଦିଆଯାଇଥିଲା ଏଫଆଇଆର ରେ। ଦେଖନ୍ତୁ, ଆମେ ଏଫଆଇଆର ଟିକୁ ଦେଖିବେ, ସେମାନେ କିଛି ଅଦର୍ସ ଲେଖା ହେଇଛି, ସେଥିରେ ମଧ୍ୟ ସେ ସବୁ ଯାଞ୍ଚ କରିବ ଏସ୍ଆରପିସି। ତାପରେ ସେମାନଙ୍କୁ କେତେବେଳେ ସମୟ ଅଣାଯାଇଥିଲା, କେତେ ଦିନ ରଖାଯାଇଥିଲା, ରଖାଇବା ସମୟରେ ଏ ତ ଥାର୍ଡ ଡିଗ୍ରୀ ଦିଆଯାଇଛି ବିଏନଏସ୍ ରେ, ସେ ସେକ୍ସନରେ ଅଛି କି କୌଣସି ଅଭିଯୁକ୍ତକୁ, ମତଲବ ଅଭିଯୁକ୍ତକୁ କିଛି ଏମିତି ପିଟା ମାରା କରିବାର, ଏସବୁ ଉପରେ ଯାଞ୍ଚ କରିବ ଏସ୍ଆରପିସି। କିନ୍ତୁ ତା ପୂର୍ବରୁ ଯେତେବେଳେ କି ତା ମାମଲାଟି ପୁରା ସବୁଠୁ ଅତି ସଙ୍ଗୀନ ମାମଲା ହେଇଛି ଏବଂ ସମସ୍ତ ସାରା ରାଜ୍ୟରେ ଏହାକୁ ନେଇ ଏବେ ଚହଳ ପଡିଛି, ସେଥିପାଇଁ ଆଇଜିଙ୍କ ପକ୍ଷରୁ ସବୁ ଅଧିକାରୀ, ସବୁ କର୍ମଚାରୀ ସମସ୍ତଙ୍କୁ ବଦଳି କରିଦିଆଯାଇଛି ଏବଂ ବିଭିନ୍ନ ଜିଲ୍ଲାର ବିଭିନ୍ନ ଥାନା ଗୁଡ଼ିକ ରହିଥିଲେ ଏସ୍ଆଇ, ଏଏସ୍ଆଇ ଏବଂ କନେଷ୍ଟବଳ ମାନଙ୍କୁ ସେଠାରେ ରଖାଯାଇଛି। ବାଲିସାହି ଫାଣ୍ଡିରେ ମଧ୍ୟ ସଂଶ୍ଳିଷ୍ଟତା ଦେଖାଯାଇଥିଲା, ସେଥିପାଇଁ ବାଲିସାହି ଫାଣ୍ଡିରେ ମଧ୍ୟ ଜଣେ ଏଏସ୍ଆଇ ରହିଥିଲେ ଆଉ କନେଷ୍ଟବଳ ମାନେ ରହିଥିଲେ, ସେମାନଙ୍କୁ ମଧ୍ୟ ବଦଳି କରାଯାଇଛି ଏବଂ ଅନ୍ୟ ଅନ୍ୟ ଥାନାରେ ଦାୟିତ୍ୱରେ ରଖାଯାଇଛି। ସେମାନେ ଏବେ ସେଠାରେ ରହିବେ, କିନ୍ତୁ ସସ୍ପେଣ୍ଡ କରାଯାଇଛି କିଛି ଜଣେ ହୋମଗାର୍ଡକୁ ଦାୟିତ୍ୱ ଚାକିରିରୁ ଅନ୍ତର କରାଯାଇଛି। ସେମାନେ ଆଉ କୌଣସି ଥାନାରେ ଆଉ ଥାନାରେ ସେମାନଙ୍କୁ ଦାୟିତ୍ୱ ଦିଆଯାଇ ନାହିଁ, ସେମାନଙ୍କୁ ଅନ୍ତର କରିଦିଆଯାଇଛି ଚାକିରିରୁ। ଏବେ ପୋଲିସର ଏବେ ଯୋଉ ଏସ୍ଆରପିସି ଟିମ୍ ରହିଛନ୍ତି ଏବଂ ପୋଲିସ ଅଧିକାରୀମାନେ ରହିବେ, ସେମାନେ କିଭଳି ଏଇ ତ ପୀଡ଼ିତଙ୍କ ପରିବାରଙ୍କ ଉପରେ ଯୋଉମାନେ ନୂଆ ଅଧିକାରୀ ବା ଥାନା ନୂଆ କର୍ମଚାରୀମାନେ ଆସୁଛନ୍ତି, ସେମାନେ କିଭଳି ଏବେ ସେମାନଙ୍କ ପୀଡ଼ିତଙ୍କର ପରିବାରକୁ କୌଣସି ଚାପ ପ୍ରୟୋଗ କରିବେ ନାହିଁ, କାରଣ ପୋଲିସ ସିଷ୍ଟମ ଗୋଟେ ରହୁଛି, ସେଥିପାଇଁ କାଳେ ଚାପ ପ୍ରୟୋଗ କରାଯିବ, ତାହା ପୂର୍ବରୁ ହିଁ ଆଇଜି ସବୁ ଦେଇଥିଲେ, ଅର୍ଡର ଦେଇଥିଲେ ଏବଂ ଅର୍ଡରକୁ ଭିତ୍ତି କରି ଏ ସମସ୍ତଙ୍କୁ ବଦଳି କରାଯାଇଛି। ଆଗକୁ ଦେଖିବାକୁ ରହିବ ଯେ ଏଇ ତ ନୂଆ ଅଧିକାରୀମାନେ ଆସୁଛନ୍ତି, କିଛି ଚାପ ପ୍ରୟୋଗ କରୁଛନ୍ତି ନା ନାହିଁ, କିମ୍ବା ଏ ତ ଯେତିକି ତଦନ୍ତ ଚାଲିଛି କେମିତି ନିରପେକ୍ଷ ସ୍ୱଚ୍ଛ ଭାବରେ ହେବ ଏବଂ ପୀଡ଼ିତ ଯୋଉ କୁହାଯାଉଛି ତାଙ୍କୁ ତ ପିଟି ପିଟି ମାରି ଦିଆଯାଇଛି, ତାଙ୍କ ପରିବାର ବର୍ଗକୁ କଣ ସମାନ ଭାବେ ନ୍ୟାୟ ମିଳିବ, ଏସବୁ ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ। ବିଭିନ୍ନ ରାଜନୈତିକ ଦଳ ମଧ୍ୟ ଯେହେତୁ କି ଏହାକୁ ନେଇକି ବିଭିନ୍ନ ପ୍ରକାର ପ୍ରତିକ୍ରିୟା ଦେଲେଣି।
ବହୁତ ଧନ୍ୟବାଦ ଜଗନ୍ନାଥ ଆପଣଙ୍କ ତମାମ ସୂଚନା ପାଇଁ। କବିସୂର୍ଯ୍ୟନଗର ଥାନାର ୨ ଏସ୍ଆଇଙ୍କ ପାଇଁ ଯେଭଳି ଭାବେ ଆକ୍ସନ୍ ନିଆଯାଇଛି ଏବଂ ଦକ୍ଷିଣାଞ୍ଚଳ ଆଇଜି ନୀତି ଶେଖରଙ୍କ ନିର୍ଦ୍ଦେଶ ପରେ ସବୁ କର୍ମଚାରୀଙ୍କର ବଦଳି ହୋଇଛି। ସବୁଠୁ ବଡ଼ କଥା ହେଲା ଆଇପିଏସ୍ ନିତେଶ ମିଶ୍ରାଙ୍କୁ ହେଡ୍ କ୍ୱାର୍ଟରକୁ ବି ବଦଳି କରାଯାଇଛି।